ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଓଡ଼ିଆ କିଚେନ୍କେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଇଁ ପଶ୍ଚିମ ଓଡ଼ିଶାର ଫେମସ୍ ଗୋଟେ ରେସିପି ଗହମ ବରା ନେଇକି ଆସିଛେ। ଇ ଗହମ ବରାଟା ଦେଖବା ଲାଗି ଯେତିକି ସୁନ୍ଦର ଦିଶୁଛି, ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ସି ଆର୍ ଏଇଟା ବନାବା ଲାଗି ବି ବହୁତ ସହଜ। ଆପଣମାନେ ଇ ଗହମ ବରାକେ ଆରାମସେ ଘରେ ବନେଇକି ଖାଇପାରିବେ। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ତ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛେ ଗୋଟେ, ଦେଖୁନ୍ କେତେ ନରମ ବି ଲାଗୁଛେ। ଗୋଟେ ଛୋଟ ଛୁଆ କି ବୟସ୍କ ଲୋକମାନେ ଆରାମସେ ଏଇ ଗହମ ବରାକେ ଖାଇପାରିବେ। ଆପଣମାନେ ଗରମ ଗରମ ଏଇ ଗହମ ବରାକେ ଖାଲି ପାଟିରେ ବି ଖାଇପାରିବେ କି ଚଣା ତରକାରୀରେ ବି ଖାଇପାରିବେ। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଭିଡ଼ିଓ ଦେଖୁନ୍ ଯେ ଆପଣମାନେ ବି ଥରେ ବନାବା ଲାଗି ଚେଷ୍ଟା କରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଏବେ ଆଉ ଡେରି ନକରି ଆମେ ଗହମ ବରାର ରେସିପିଟା ଆରମ୍ଭ କର୍ମା। ଦେଖୁନ୍, ସେ ଅଟା ବରା ବନାବା ଲାଗି ଏଇଟା ମୁଇଁ ଅଟା ନେଇଯାଇଛେ। ଅଟାଟା ଆପଣମାନେ ନିଜ ହିସାବରେ କମ୍ ବେଶୀ ନେଇପାରିବେ। ଏখানে ଦେଖୁନ୍, ସେ ଅଟା ବରା ବନାବା ଲାଗି ଗୋଟେ ମୁଇଁ ବାଉଲଟେ ନେଇଯାଇଛେ। ସେ ବାଉଲରେ ଆମେ ଅଧା ଗ୍ଲାସ୍ ପାଣି ଦେଇଦେମା। ଦେଖୁନ୍, ମୁଇଁ ସେଥିରେ ଅଧା ଗ୍ଲାସ୍ ପାଣି ଦେଇଦେଲିନ। ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେଇଦେମା। ଏବେ ସେଥିରେ ଆମେ ଚିନି ଦେଇଦେମା। ମୁଇଁ ଅଟାକେ ଦେଖିକି ଚିନି ଦେଉଛେ, ଆପଣମାନେ ଏଇ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ। ଏବେ ତାହାକେ ଭଲସେ ପୁରା ମେଲ୍ଟ କରିଦେମା। ଦେଖୁନ୍, ସେ ପାଣିରେ ସେ ଚିନି ଭଲସେ ପୁରା ମେଲ୍ଟ ହେଇଗଲାନ। ଏବେ ଆମେ ସେଥିରେ ସେ ଅଟାକେ ଦେଇଦେମା। ଦେଖୁନ୍, ମୁଇଁ ସବୁ ଅଟାକେ ଦେଇଦେଲିନ। ସେ ଅଟାର ବେଟରଟା ବେଶୀ ପାନିଆ ନାଇଁ ହେଇକି ବେଶୀ ଡବଲ ନାଇଁ ହେଇ, ଏତ୍କିରେ ଥିଲେ ବରାଟା ଭଲ୍ ହେବା। ଏବେ ସେଥିରେ ଆମେ ଖାଇବା ସୋଢ଼ା ଟିକେ ଦେଇଦେମା, ଜଷ୍ଟ ଟିକେ ନ ଦେବେ। ଆଉ ପାନ ମଧୁରୀ ଗୋଟେ ଚାମଚ ଦେଇଦେମା। ପାନ ମଧୁରୀ ଦେଲେ ବହୁତ ପୁରା ଟେଷ୍ଟ ଲାଗ୍ସି ସେ ବରାଟା ଖାଇବା ଲାଗି। ଆର୍ ଏବେ ଭଲସେ ତାହାକେ ଟିକେ ମିକ୍ସ କରିଦେମା। ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁ ଏତ୍କିରେ ଥିଲେ ବରାଟା ପୁରା ଭଲ ହେବା। ଦେଖୁନ୍, ଏଟା ସୁନ୍ଦର ବେଟର ହେଇଛେ। ଦେଖୁନ୍, ସେ ଅଟା ବରା ଛାଣବା ଲାଗି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ମୁଇଁ ରିଫାଇନ୍ ତେଲ ଗରମ କରିଦେଇଛେ। ରିଫାଇନ୍ ତେଲଟା ବି ଗରମ ହେଇଗଲାନ। ଏଇ ଅଟା ବରା ଛାଣିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିବେ ବେଲେ ସେ ବରାଟା ପୁରା ଭଲସେ ଛାଣି ହେବା। ଏବେ ସେଥିରେ ସେ ଅଟାର ବେଟରକେ ସେ ତେଲରେ ଗୋଟେ ଗୋଟେ କରି ସବୁ ଦେଇଦେମା। ଅତି ଛୋଟ କରି ନାଇଁ ପକାଇବେ କି ଅତି ବଡ଼ କରିକି ନାଇଁ ପକାଇବେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ରଖିବେ। ଦେଖୁନ୍, ସେ ବରାର ଗୋଟେ ସାଇଡ଼୍ ହେଇଗଲାନ, ଆମେ ତାହାକେ ଟିକେ ଏବେ ଉଲ୍ଟେଇ ଦେମା। ଏ ବରାଟା ଟିକେ ଜଲ୍ଦି ଲାଲ ହେଇଯାଇସି। ଦେଖୁନ୍, ମୁଁ ସବୁକେ ଉଲ୍ଟେଇ ଦେଲିନ। ଦେଖୁନ୍, ସେ ଅଟା ବରାଟା ଦୁହି ସାଇଡ଼୍ରୁ ଭଲସେ ହେଇଗଲାନ ଆର୍ ଭଲସେ ତା ଭିତରଟା ବି ସିଝିଗଲାନ। ଏବେ ତାହାକେ ଆମେ ତେଲରୁ ଛାଣିଦେମା। ଅଧିକା ଲାଲ ନାଇଁ କରବେ। ତା ପୁରା ସେମ୍ ପ୍ରୋସେସ୍ରେ ଆମେ ସବୁ ଯାକର ବରା କରିଦେମା। ଆପଣମାନେ ତ ଏଇ ବର୍ଷା ଦିନରେ ଖାଲି ବରା ପକୁଡ଼ି ବନେଇକି ଖାଉଛନ୍, କେବେ ଗହମ ବରା ଥରିକି ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନେ ବି ଗହମ ବରା ଥରେ ଏନ୍ତା ବନେଇକି ଘରେ ଖାଇବେ ଆର୍ ମୋତେ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ନିଜେ ବି ତ ଖାଇବେ ଆଉ ଘରର ସମସ୍ତଙ୍କୁ ଖାଇବା ଲାଗି ବି ଦେବେ। ଦେଖିବେ, ଘରର ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ବା। ଚାଲୁନ୍, ଏବେ ଆମେ ସେ ଗହମ ବରା ତ ହେଇଗଲାନ, ତାହାକେ ଆମେ ଛାଣିଦେମା।
ଗୋଟେ ଦେଖୁନ୍, ମୁଇଁ ସବୁ ଗହମ ବରାକେ ଛାଣିକି ଗୋଟେ ପ୍ଲେଟ୍ରେ ସବୁ ରଖିଦେଲିନ। ଦେଖୁନ୍, ସେ ଗହମ ବରା କେଡ଼େ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନଙ୍କୁ ମୁଁ ଗୋଟେ ଦେଖେଇ ଦଉଛେ। ଦେଖୁନ୍, କେତେ ନରମ ବି ଲାଗୁଛେ। ଦେଖୁନ୍, ଛୋଟ ଛୁଆମାନେ ବି କେଡ଼େ ସୁନ୍ଦର ଖାଇବେ ଆଉ ଜଣେ ବୟସ୍କ ଲୋକମାନେ ବି ଆରାମସେ ଖାଇପାରିବେ। ଏଇ ଗହମ ବରାକେ କେତେ ସ୍ମୁଥ୍ ଲାଗୁଛେ ଦେଖୁନ୍। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଆପଣମାନଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ପାଇପାରିବେ। ରହିଲି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ।